ମୋ ନାଁ ସୁଜ୍ଞାନୀ ଗୌଡ଼, ବାବାଙ୍କ ନାଁ ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଥାନା କବିସୂର୍ଯ୍ୟନଗର, ଗ୍ରାମ ବଳିଆପଲ୍ଲୀ। ମୁଁ ଧୀରଜକୁ ବହୁତ ଭଲ ପାଏ, ଆଙ୍କ ସହିତ ସାରା ଜୀବନ ରହିବି। ଏବେ ଆମର କୋର୍ଟ ମ୍ୟାରେଜ୍ ବି ସରିଯାଇଛି। ଆଉ ଦୟାକରି କେହି ବି ଆମର ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବେନି।
ପ୍ରେମ ଏକ ଅମାନିଆ ପକ୍ଷୀ, ଯେତେ ମନା କଲେ ବି ସେ ଖୋଲା ଆକାଶରେ ଉଡ଼ି ବୁଲିବାକୁ ଭଲ ପାଏ। ପ୍ରେମ କେତେବେଳେ ସମୁଦ୍ରର ସେ ସୁ ସୁ ଗର୍ଜନକୁ ଖାତିର କରୁନଥିବା ଏକ ନୀରବ ଭାବନା ତ କେତେବେଳେ ନିର୍ଜନ ରାତିର ଅନ୍ଧକାର ଭିତରେ ଆଶାର ଆଲୋକ। ପ୍ରେମ ଏକ ଭାବପ୍ରବଣତା। ହୃଦୟ ଭିତରେ ତ ଏହି ପ୍ରେମଟା ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଆଲୁଅର ଝାପ୍ସା ଛାଇ। ପ୍ରେମ କେତେବେଳେ କାହାକୁ ହେଇଯାଏ ଜଣାପଡ଼େନି। ନା ମାନେ ବୟସର ତାରତମ୍ୟ, ନା ମାନେ ଜାତି ଅଜାତି। ଯେତେବେଳେ ପ୍ରେମ ଗଭୀର ହୁଏ, ସେତେବେଳେ ପରିବାରର ଆକଟ ଆଉ ସମାଜର କଥା ସବୁ ଭୁଲି କେବଳ ପ୍ରେମକୁ ପାଇବାର ସେ ସଂଘର୍ଷ କରିବାକୁ ଆଗେଇ ଆସନ୍ତି ପ୍ରେମୀ ଯୁଗଳ। ସେମିତି ଏଇ ଯୁବକ ଯୁବତୀ ପ୍ରେମରେ ପଡ଼ିଯାଆନ୍ତି। ଆଉ ଯେତେବେଳେ ଝିଅଟି ଜାଣିପାରେ ପୁଅଟି ନୀଚ ଜାତିର, ଆଉ ଏଇ ନୀଚ ଜାତି ପାଇଁ ହୁଏତ ମୁଁ ମୋ ପ୍ରେମିକକୁ ହରେଇ ଦେଇପାରେ, ଆମ ଜାତି କଥା ଜାଣିଲା ପରେ ନା ପରିବାର ଆମ ସାଥ ଦେବ ନା ସମାଜ ଆମକୁ ଛାଡ଼ିବ। ବାଧ୍ୟ ହୋଇ ଘରୁ ଲୁଚି ଫେରାର ହେଇ ବାହା ହେଇ ସାଙ୍ଗରେ ରହିବାକୁ ଲାଗନ୍ତି। ଯେତେବେଳେ ଝିଅର ପରିବାର ଲୋକେ ଏକଥା ଜାଣନ୍ତି, ନିଜ ରାଗକୁ କଣ୍ଟ୍ରୋଲ କରିପାରନ୍ତିନି, ସମାଜ ଆଗରେ ମୁହଁ ଟେକି ବାଟ ଚାଲିପାରନ୍ତିନି। ଶେଷରେ ଝିଅକୁ ଶୁଦ୍ଧିକ୍ରିୟା କରି ସବୁଦିନ ପାଇଁ ଭୁଲିଯିବାକୁ ଆରମ୍ଭ କରନ୍ତି ପ୍ରୟାସ। ଦେଖୁନାହାନ୍ତି ଏଇ ଦୃଶ୍ୟକୁ, ଝିଅ ବଞ୍ଚିଛି, ନିଜ ପ୍ରେମିକକୁ ବାହା ହେଇ ବେଶ ଖୁସିରେ ବି ଅଛି। ହେଲେ ଅନ୍ୟ ଜାତିରେ ବାହା ହେବାକୁ ନେଇ କଦଳୀ ଗଛକୁ ଝିଅର ମୃତଦେହ ସଜେଇ ନିଜ ଝିଅକୁ ଶୁଦ୍ଧିକ୍ରିୟା ହେବା ସହ ଅନ୍ତ୍ୟେଷ୍ଟିକ୍ରିୟା ବି କରିଛନ୍ତି ଜନ୍ମ କରିଥିବା ଏଇ ବାପା ମା। ଆମେ ବୁଝୁଛୁ ଏହି ସମୟରେ ବାପା ମାଆଙ୍କ ମନ ଭିତରେ କ'ଣ ବିତୁଥିବ। ହେଲେ ଝିଅ କ'ଣ ସତରେ ଭୁଲ କରିଛି? ଝିଅ କ'ଣ ଭୁଲ କରିଛି ଯେ ବାପା ମା ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା ହେବାକୁ ବାଧ୍ୟ ହେଲେ? ପ୍ରେମ କରିବା ଭୁଲ ନା ଅନ୍ୟ ଜାତିର ଯୁବକକୁ ପ୍ରେମ କରି ବାହା ହେବା ଭୁଲ? ଏ ପ୍ରଶ୍ନର ଉତ୍ତର ତ ଆପଣ ଦେବେ ଆଜ୍ଞା। ହେଲେ ବାପା ମା ବି ଝିଅ ବଞ୍ଚି ଥାଉ ଥାଉ ଯାହା କରିଛନ୍ତି ତାହା କ'ଣ ଠିକ୍ କରିଛନ୍ତି? କମେଣ୍ଟ କରି ନିଶ୍ଚିତ ଜଣାଇବାକୁ ଜମାଇ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।